3 ଦିନ ପରେ ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ନେଇ ସିଧାସଳଖ ରଖିଲେନି କୌଣସି ସ୍ପଷ୍ଟ ଉତ୍ତର। କହିଲେ ସବୁ ଠିକ୍ଠାକ୍ ଚାଲିଛି, ବିଚାର ବିମର୍ଶ ବି କରାଯାଇଛି। ଏପଟେ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନଜର। ସିଏଏ ବା ନାଗରିକ ସଂଶୋଧନ ଆଇନକୁ ନେଇ ଜାତୀୟ ଖବର ସରବରାହ ସଂସ୍ଥାକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସାକ୍ଷାତକାର। କହିଲେ କୌଣସି ବି ପରିସ୍ଥିତିରେ ପ୍ରତ୍ୟାହାର ହେବନି ନୂଆ ଆଇନ। ଏ ପ୍ରସଙ୍ଗରେ ବିରୋଧୀ କରୁଥିବା ରାଜନୀତିକୁ କଲେ ସମାଲୋଚନା। କାମାକ୍ଷାନଗରରେ ବ୍ୟବସାୟୀଙ୍କ ଘର ଉପରକୁ ବୋମା ମାଡ଼, ପେଟ୍ରୋଲ ଢାଳି ଜାଳିଦେଲେ ଭ୍ୟାନ୍, ଦାମୀ ଗାଡ଼ି ବି ଭଙ୍ଗାରୁଜା। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। କିଏ ଓ କାହିଁକି ଭିଆଇଛି କାଣ୍ଡ, ତଦନ୍ତ କରୁଛି ପୋଲିସ। ବିରଳ ପ୍ରାଣୀଙ୍କୁ ନେଇ ସମୃଦ୍ଧ ହେଉଛି ଓଡ଼ିଶାର ଜଙ୍ଗଲ। ସୁନ୍ଦରଗଡ଼ ହେମଗିରି ଗର୍ଜନ ପାହାଡ଼ରେ ପୁଣି କଳାବାଘର ଗର୍ଜନ। ବ୍ଲାକ୍ ପ୍ୟାନ୍ଥରକୁ ଦେଖିଥିବା ସ୍ଥାନୀୟ ଲୋକଙ୍କ ଦାବି, ବନ ବିଭାଗ ପାଇଁ ବିରଳ ଉପଲବ୍ଧି। କେନ୍ଦୁଝର ପୁରନ୍ଦପୁର ଗାଁରେ ଗୋଟିଏ ପରିବାର ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ଜୀବନ ଫେରିବା ଆଶାରେ ଚେଙ୍କ ଦେଲେ ପରିବାର ଲୋକ। ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ମୃତ୍ୟୁ ହୋଇଥିବା ସନ୍ଦେହ। ଗଞ୍ଜାମ ଆସିକା ରେଞ୍ଜର ଆତଙ୍କ ଖେଳାଇଛନ୍ତି 12 ଟିକିଆ ହାତୀପଲ। 20 ଦିନ ହେବ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ରାତି ଅନିଦ୍ରା ବନ ବିଭାଗ ଓ ଗ୍ରାମବାସୀ। ଖୋର୍ଦ୍ଧା ବରୁଣେଇ ପୀଠ ପରିଦର୍ଶନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାହାନ୍ତରୁ ମାଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ସୀତାକୁଣ୍ଡ ପାହାଡ଼ ଶିଖରକୁ ଯିବା ରାସ୍ତା ଓ ରୋପୱେରେ କଲେ ଅନୁଧ୍ୟାନ।